ଦେଖୁଛ, ତମ ଏରିଆକୁ ଯୋଉଦିନ ଯିବି, ଆଗ ତମମାନଙ୍କ ସାଙ୍ଗରେ ଦେଖାହେବି, ଏଇଟା ଡ୍ୟାମ୍ ସିଓର।
ହ୍ୟାଲୋ, ହାଏ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲି ରାଜ ଭାଇ କହିଥିଲେ ହଣ୍ଟେଡ଼ ପ୍ଲେସ୍କୁ ଯିବେ ବୋଲି। ଆମେ ବି ଫାଇନାଲି ବାହାରି ଗଲୁ, ଏବେ ରେଡ଼ି ହେଇଗଲୁ। ଆପଣମାନେ ଦେଖୁଥିବେ, ଏବେ ଟାଇମ୍ ହେଇଗଲା 11:27। ଆମେ ଏବେ ଘରୁ ବାହାରିବୁ। ଗାଡ଼ି ଫାଡ଼ି ରେଡ଼ି ହେଇଯାଇଛି। ମୁଁ ଗାଧୋଇ ପାଧୋଇ ରେଡ଼ି, ଖାଇ ପିଇକି ରେଡ଼ି, ଟୋଟାଲି ପିନ୍ଧି ଫାନ୍ଧି ଟୋଟାଲି ରେଡ଼ି। ଆଉ ଫାଇନାଲି ଏବେ ଆମେ ବାହାରିବୁ। କେଉଁ ଜାଗା ନା ସେ ପ୍ଲେସ୍ରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଜଣେଇବି। ହଣ୍ଟେଡ଼ ପ୍ଲେସ୍କୁ ଆମେ ଯାଉଛୁ। ଆପଣମାନେ ଭିଡ଼ିଓରେ ପୁରା ମୂଳରୁ ଶେଷ ଯାଏ ଆପଣମାନେ ଦେଖିକି ରୁହନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ସେତିକି ଟିକେ ନାକୁ ସପୋର୍ଟ କରନ୍ତୁ ତ ପ୍ଲିଜ୍। ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟ କରି ଭିଡ଼ିଓ ବନେଇବାକୁ ଯାଉଛୁ, ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନାଉଛୁ। ଆଉ ଆପଣମାନେ ଗୋଟେ ଗୋଟେ ଲାଇକ୍ ତ ପ୍ଲିଜ୍ ଦେବେ ତ, ଦେଲେ ଆମକୁ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଜଏନ୍ ହେଇଛନ୍ତି ଆମ ଚ୍ୟାନେଲରେ, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ସେମିତି ଭଲ ପାଇବା ଆମକୁ ଦିଅନ୍ତୁ। ଆମେ ଆଜି ବାହାରିଲୁ ଫେର ରାଜ ଭାଇଙ୍କ ପାଖକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ବାଟରେ, କ'ଣ ହେଉଛି ଗଲାବେଳକୁ ଦେଖେଇବି ଆପଣମାନଙ୍କୁ। ହଁ ଭାଇ, ରେଡି। ଫାଇନାଲି ଗେଟ୍ ପଡ଼ିଯାଇଛି ଏଠି। ଆମେ ଏଠି ଅପେକ୍ଷା କରୁଛୁ। ଆଉ ଦେଖିପାରୁଥିବେ, ଭାଇ ଏଠି ବି ୱେଟ୍ କରିଛନ୍ତି, ଭାଇ ବି ୱେଟ୍ କରିଛନ୍ତି, ସୂର୍ଯ୍ୟକାନ୍ତ ଭାଇ ୱେଟ୍ କରିଛନ୍ତି। ଆମେ ବି ଏଠି ୱେଟ୍ କରୁଛୁ। ଆଉ ଦେଖିବା, ଗେଟ୍ ଉଠିଲେ ଯିବା ଆଉ ସ୍ପଟ୍କୁ। ଫାଇନାଲି ସ୍ପଟ୍ ପାଖରେ ଆସି ପହଞ୍ଚିଗଲିଣି। ଆଉ ଆମେ ଯାଉଛୁ ସ୍ପଟ୍ ପାଖକୁ। ଏଠି ପ୍ରେମ ଭାଇ ହେରିକା ଯାଉଛନ୍ତି। ମୁଁ ଗାଡ଼ିଟା ସେଠି ଥୋଇକି ଆସିଲି ଆଉ ଯାଉଛି ସେ ସ୍ପଟ୍କୁ। ସ୍ପଟ୍କୁ ଗଲେ ଦେଖିବା କ'ଣ ହେଉଛି। ଯଦି ଗୋଟେ ମା ଏଠି ଆସନ୍ତି, ଏଇ ଯେଉଁ ଲୋକମାନେ କହିଲେ ଏଠି ଆକ୍ଟିଭିଟି ହୁଏ, ମା ଏଠି ବାହାରନ୍ତି। ଆଉ ଚାଲନ୍ତୁ ଦେଖିବା, ସେଠି ରିଭିଲ୍ କରିବା ସେ ଗଛ ପାଖରେ। ଫାଇନାଲି ଯାଉଛୁ ସେ ଜାଗାକୁ। ଦେଖିପାରୁଥିବେ, ଏମିତି ବଣ ଜଙ୍ଗଲ ହେଇଛି। ଆଉ ସେପଟରେ ଆମ ବାଇକ୍ଟା ବି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଗାଁ ଲୋକମାନେ ସାଡ଼େ ରହନ୍ତି, ଏଠି କେହି ଗାଁ ଲୋକ ବି ଆସନ୍ତିନି ରାତିରେ। ଏଇଟା ଠାକୁରାଣୀଙ୍କର ଏଇଟା ଗୋଟେ ଘର, ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଇଟା ଠାକୁରାଣୀଙ୍କର ଘର ଗୋଟେ। ଆଉ ଏଇ ଗୋଟା ହେଉଛି ସେ ଭୟାନକ ବରଗଛ, ଡେଞ୍ଜରିୟସ୍ ଯାହାକୁ କହନ୍ତି, ସେଇ ହେଉଛି ଡେଞ୍ଜରିୟସ୍ ବରଗଛ ଏଇ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏମିତି କିଛି ଗଛ ଅଛି ଭାଇ, ଭୟାନକ ହେଇଛି। ନାଇଟ୍ରେ ପୁରା ଅଲଗା ପ୍ରକାର ଲାଗିବ ଏଠି। ଗଛଟା ଆପଣମାନେ ଦେଖିପାରୁଥିବେ, ଭୟାନକ କେମିତିଆ ଗଛ, କେମିତିଆ କେନା ଭାଇ। ଆପଣମାନେ ଦେଖନ୍ତୁ, ନିଜେ ବିଶ୍ୱାସ କରନ୍ତୁ, ବିଲିଭ୍ କରନ୍ତୁ, କେଉଁ ଭଳି ମାଡ଼ିଛି ଭାଇ ସାହେବ। ଏଠି ଫାଇନାଲି କିଛି ଆକ୍ଟିଭିଟି ହେବ ଆଜି ଯାହା ଜଣାପଡ଼ୁଛି। ରାତିରେ ଫାଇନାଲି କିଛି ଏଠି ଆକ୍ଟିଭିଟି ହେବ ଏଠି ଫାଇନାଲି। ଦିନରେ ବି ଡର ମାଡ଼ୁଛି। ଆଉ ରାଜ ଭାଇ, ପ୍ରେମ ଭାଇ ହେରିକା ଏଠି ରାତିରେ ରହିବେ। ଆମେ ବି ଅଛୁ, ତଥାପି 8ଟା 9ଟା ଯାଏ ଅଛୁ ଭାଇଙ୍କ ପାଖରେ। ଦେଖିବା କ'ଣ ହେଉଛି ପ୍ଲେସ୍ରେ। ଏଠି ଭୟାନକ ପ୍ଲେସ୍ଟା ଏମିତି ଅଛି। ଫାଇନାଲି ଏମିତି କିଛି ଅଛି ଏଠି। ପିଣ୍ଡି ହେରିକା, ପାଇପ୍ ଫାଇପ୍, ଏଠି ପୂଜାପୂଜି ବି ହୁଏ। ଏମିତି କିଛି ଏଠି ଅଛି। ଏଠିକା ଲୋକ କହିବା ଅନୁସାରେ ଏଠି ଆଗରୁ ମାନେ ଏଠି ମାନେ ପୂଜାପୂଜି ହେଉନଥିଲେ ଏଠି। ସେଠିକା ଲୋକାଲ୍ ପିଲା ଯିଏ ଆସିଛନ୍ତି ଏଠିକି, ସେ ଭାଇ କହିବା କଥା, ଏଠି ଆମେ ଆଗରୁ ବି ଦେଖିନୁ ପୂଜା, ଏବେ ପୂଜାପୂଜି ଏଠି ହେଉଛି। ଆଉ ଏଠି ଯାହା ବି ହେଲେ ନିଶ୍ଚିନ୍ତ କିଛି ଆକ୍ଟିଭିଟି ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଗୋଟେ ଉଇହୁଙ୍କା ଦେଖିପାରୁଥିବେ ଆପଣମାନେ, କେମିତି ଉଇହୁଙ୍କା ହେଇଛି। ଆଉ ମୁଁ ଟିକେ ଉପରର କିଛି ଭ୍ୟୁ ଦେଖାଉଛି ଆପଣଙ୍କୁ। ଫାଇନାଲି ଏଠି ଆମର ଲୋକାଲ୍ ଭାଇ ଜଣେ ଆସିକି ପହଞ୍ଚନ୍ତି। ଭାଇ, ତ ଆମ ନାଁ କ'ଣ ଟିକେ କହିଦେବେ?
ମୋର ଦୀପକ। ଆଉ ଇଏ ଇଏ ରହସ୍ୟ କ'ଣ ନା, ଇଏ ଠାକୁର ନଥିଲେ।
ଏଠିକା ରହସ୍ୟ ବିଷୟରେ ଟିକେ କିଛି କହିବେ?
ଏଇ 2 ବର୍ଷ କିମ୍ବା 2.5 ବର୍ଷ ହେଲା ଠାକୁର ଆସିକି ଇଏ ହେଉଛନ୍ତି, ପୂଜା ହେଉଛନ୍ତି। ଲୋକ ଭୂତ ଚକ୍କରରେ ଡରିକି ବାକି ଗଛକୁ ଘେରେଇକି ଠାକୁରାଣୀ ପୂଜା ହେଉଛନ୍ତି, ମା ଶାରଳାଙ୍କୁ।
ଆଜ୍ଞା, ଆରେ ଦେଖିପାରୁଥିବେ ଆପଣମାନେ ଏଠି କେମିତି ପରିସ୍ଥିତି, ଡେଞ୍ଜରିୟସ୍ ପରିସ୍ଥିତି। ଯାହା ବି ହେଲେ ଏଠି ଆକ୍ଟିଭିଟି ରାତିରେ ମା ବି ଯାହା ବି ହେଲେ ଏଠି ଚାଲି ବି ପାରନ୍ତି, କିଛି ନାହିଁ। ଏଠି ସମାଧିଟା ବି ଆଗରୁ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିବା କ'ଣ ହେଉଛି ଆଜି ରାତିକେ ରାଜକୁମାର ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଦେଖିନଥିଲେ, ଦେଖନ୍ତୁ ଏଠି ମାଆଙ୍କର ଫଟୋ।
କି ମାଆଙ୍କର ଯେଉଁ ମାର୍ବଲରେ ହେଇଛି, ଏଠି ମାଆଙ୍କର ତିଆରି ହେଇଛି। ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟାକୁ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖେଇଦେଲି ଫାଇନାଲି। ଦେଖିପାରୁଥିବେ ଏମିତି କିଛି ଗଛ ଏଠି ଅଛି। ପରିସ୍ଥିତି ପୁରା ଜଟିଳ, ଆମେ ପୁରା ଏଠି ଅଛୁ। ଆଉ ଏବେ ଟିକେ କ'ଣ ଲାଗୁଛି, କାହିଁ ଟିକେ ନର୍ଭସ୍ ଲାଗୁଛି। ଆମେ ତ ମୁଁ ବି ରାତିରେ ରହିବି ଭାଇଙ୍କ ସାଙ୍ଗରେ, ଦେଖିବା କ'ଣ ହେଉଛି। ଆଉ ମାନେ ଏବେଠାରୁ ଡର ଟିକେ ଟିକେ ଲାଗୁଛି, ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଟିକେ ଭାଇ ସପୋର୍ଟ କରନ୍ତୁ, ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଟିକେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ହଉ, ଦେଖିବା କ'ଣ ହେଉଛି। ଏଇଟା ଡର ବି ଭୟଙ୍କର ଲାଗୁଛି, ଦିନରୁ ବି ଭୟ ଲାଗୁଛି, କାହିଁକିନା ଦେବୀ ଫେବୀ ବୁଲନ୍ତି ଏଠିକା ଲୋକ, ଯାହା ଲୋକାଲ ଲୋକ କହୁଛନ୍ତି ଦେବୀ ଏଠି ବୁଲନ୍ତି, ମାନେ କିଏ ଶାରଳା ମା ବୁଲନ୍ତି। ହଉ, ଦେଖିବା କ'ଣ ହେଉଛି ଆଗକୁ, ଆଉ ଭିଡ଼ିଓରେ ଜାରି ରୁହନ୍ତୁ। ଫାଇନାଲି ଆପଣମାନେ ଜାଣିଥିବେ ଦଉଡ଼ି ଦିଆ ବରଗଛ କଥା ମୁଁ କହିଥିଲି ଆପଣଙ୍କୁ ନେଇ ସେଇଟା ଦେଖିଲେ। ଆପଣମାନେ ଭାବୁଥିବେ ସେଠି କ'ଣ ସେ ଦେଖେଇଲା, କିନ୍ତୁ ଏଇଟା ହେଉଛି ଦଉଡ଼ି ଦିଆ ବରଗଛ। ଦେଖନ୍ତୁ, ଦଉଡ଼ି ବି ଏମିତି ମାନେ ଏମିତି ହେଇଛି ଲଟା ଟାଇପ୍ର। ଆଉ କିନ୍ତୁ ଏଇଟା ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି ଗଛଟା। ତାପରେ ଏଠି ଦେବୀ ଯାଇ ସେଠି ଉଠିକି ପୂଜାପୂଜି ହେଉଛନ୍ତି, ମାନେ କେଉଁ ଜାଗାରେ, ସେଇ ଯେଉଁ ଲୋକେସନରେ ଦେବୀ ପୂଜାପୂଜି ହେଉଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ଦଉଡ଼ି ଦିଆ ବରଗଛ ଏଠି ଥିଲା, ଏଠିକା ବାସିନ୍ଦା ଯିଏ ଲୋକମାନେ କହୁଛନ୍ତି। ଏମିତି କିଛି ଏଠି ରହସ୍ୟ ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଆମେ ତ ରାତିରେ ନାଇଟ୍ କ୍ୟାମ୍ପରେ ଏଠି ରହିବୁ, ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଫାଇନାଲି ସେ ସ୍ପଟ୍ରୁ ଆମେ ପଳେଇ ଆସିଲୁ। ଏବେ ଆସିଲୁ କେଉଁଠି ଆପଣମାନେ ଜାଣିଥିବେ, ଆମ ଗୋରେଖନାଥ ମନ୍ଦିରକୁ ଫାଇନାଲି ପଳେଇ ଆସିଲୁ। ଆଉ ଭାଇ ତ ସେଠି ଭିଡ଼ିଓ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଇଙ୍କର ସେଠି ରାଜକୁମାର ଭାଇଙ୍କର ଚାଲିଛି ଭିଡ଼ିଓ ଆଉ ଫଟୋ ଉଠା ଚାଲିଛି। ଏମିତି କିଛି ଏଠି ଲୁକ୍ ଅଛି ଗୋରେଖନାଥଙ୍କର ଠାକୁରଙ୍କର। ଭାଇ ପ୍ରେମ ଭାଇ କ'ଣ କହିବେ?
ହ୍ୟାଲୋ, ଭିଡ଼ିଓ ଏବେ
ଭିଡ଼ିଓ ହେଉଛି। ଭାଇ ପୁରା ବିଭୂତି ଆଣିକି ଆଇଲେଣି। ମୁନା ଅଙ୍କଲ ଆଜି ହବ ତ ରେଡ଼ି?
ରେଡ଼ି ପୁରା ନା।
ମୁନା ଅଙ୍କଲ ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି କେମିତି, ଆଜି କ'ଣ ହେଉଛି ନାଇଟ୍ରେ ଦେଖିବା। ଆଉ କ'ଣ ହେଲା କାଲି ମୁଁ ସେ କଥାଟା ଜଣେଇବି ସକାଳ ବ୍ଲଗ୍ରେ। ଆପଣମାନେ ଜାଣିବେ ଯେ କାଲି ଆମ ସାଙ୍ଗରେ କ'ଣ ଘଟିଲା କି ମୋ ସାଙ୍ଗରେ ବି କ'ଣ ଘଟିଲା, ଆପଣମାନେ ସେଇଟା କାଲି ଆପଣମାନଙ୍କୁ କହିବି। ଭାଇଙ୍କ ପାଖରେ ଆସି ଫାଇନାଲି ପହଞ୍ଚି ଯାଇଛି। ଯେଉଁମାନେ କହୁଥିଲେ ଭାଇଙ୍କ ସାଙ୍ଗରେ ଆପଣଙ୍କ ବିଷୟରେ ଟିକେ କୁହ ଭାଇଙ୍କି, ଭାଇ ଆପଣ ଆମ ସବସ୍କ୍ରାଇବର ମାନେ କହୁଛନ୍ତି ଆପଣଙ୍କ କଥା ସବୁବେଳେ।
ଯେଉଁମାନେ ବି ମୋତେ ଦେଖୁଛ, ତମ ଏରିଆକୁ ଯେଉଁଦିନ ଯିବି ଆଗ ତମମାନଙ୍କ ସାଙ୍ଗରେ ଦେଖାହେବି, ଏଇଟା ଡ୍ୟାମ୍ ସିଓର। କାହିଁକି ଏତେ ଦୂରରୁ ଆଇଛି, ଦୁଇ ତିନିଟା ବ୍ଲଗ୍ରେ ବି ମୋର ଆଇଲେ।
ଫାଇନାଲି ଗୋରେଖନାଥ ପାଖକୁ ଆସିଥିଲୁ। ଗୋରେଖନାଥ ପାଖରେ ବ୍ଲଗ୍ଟା ଏଣ୍ଡ କରିବାକୁ ପଡ଼ିଲା। ଆଉ ବେଶୀ ଭିଡ଼ିଓଟା ବଡ଼ କରିବିନି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଜି ତ ରାଜ ଭାଇଙ୍କ ସାଙ୍ଗରେ ରହିବି ମୁଁ ରାତିରେ, ଆଉ କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ କାଲି ପାଇଁ ରହିଲି। ଆଉ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ କାଲି। ବାଏ।